ହ୍ୟାଲୋ, ଆଜି ମୁଁ ଆପଣମାନଙ୍କ ପାଇଁ ଜନ୍ମାଷ୍ଟମୀ ଉପଲକ୍ଷେ ପେଡ଼ା ପ୍ରସ୍ତୁତ କରିଛି। ଏହି ପେଡ଼ାଟି ଅତି କମ୍ ସମୟ ମଧ୍ୟରେ, କମ ଖର୍ଚ୍ଚରେ ଏବଂ ବିନା ଖୁଆରେ ଆପଣମାନେ ଘରେ କିପରି ପ୍ରସ୍ତୁତ କରିପାରିବେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଦେଖନ୍ତୁ ପେଡ଼ାର ଟେକ୍ସଚର୍ କିପରି ଭାବରେ ହେଇଛି। ପେଡ଼ାର ଟେକ୍ସଚର୍ ପୁରା ସ୍ମୁଥ୍ ଏବଂ ନରମ ହେଇଛି ଏବଂ ଟେଷ୍ଟ ମଧ୍ୟ ମାର୍କେଟରୁ ମଧ୍ୟ ଆହୁରି ବହୁତ ଭଲ ଲାଗିବ। ଆପଣମାନେ ଟ୍ରାଏ କରିକି ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। ବହୁତ କମ୍ ଖର୍ଚ୍ଚରେ ବିନା ଖୁଆରେ ଆପଣମାନେ ଏହି ପେଡ଼ାଟିକୁ ପ୍ରସ୍ତୁତ କରିପାରିବେ ଏବଂ ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବେ। ଚାଲନ୍ତୁ ଆମେ ଏହି ରେସିପିଟିକୁ ଆରମ୍ଭ କରିବା। ଏହି ରେସିପି ପାଇଁ ସର୍ବପ୍ରଥମେ ମୁଁ ଏକ କଡ଼େଇ ନେଇଯାଇଛି। କଡ଼େଇରେ ଏଠି ମୁଁ 1 ଲିଟର କ୍ଷୀର ନେଇଯାଇଛି। ଏଠି ଆପଣମାନେ ଚାହିଁଲେ ଆପଣଙ୍କ ପସନ୍ଦ ଅନୁସାରେ କ୍ଷୀର ନେଇପାରିବେ। ଏଠି ଫୁଲ୍ ଫ୍ୟାଟ୍ କ୍ଷୀର ମଧ୍ୟ ନେଇପାରିବେ। ମୁଁ ଆଜି ମୋ ପାଖରେ ଯେଉଁ କ୍ଷୀର ଆଭେଲେବୁଲ୍, ମୁଁ ସେଇ କ୍ଷୀରକୁ ନେଇଛି। ଏଇ କ୍ଷୀରକୁ ଆପଣ ଉଷୁମ ଟିକେ କରିନେବେ। ଉଷୁମ କରିସାରିଲା ପରେ ସେଥିରେ ଆମେ 1 କପ୍ ଅମୁଲ ମିକ୍ସ କରିବା। ଅମୁଲ ମିକ୍ସ କରି ଭଲ ଭାବରେ ମିକ୍ସ କରିନେବା, ଯେପରି କ୍ଷୀରରେ ଅମୁଲଟି ଭଲ ଭାବରେ ମିକ୍ସ ହେଇଯିବ। ଦେଖନ୍ତୁ, କ୍ଷୀରଟି ଉଷୁମ ହେଇଯାଇଛି। ବର୍ତ୍ତମାନ ମୁଁ ଏଥିରେ 1 କପ୍ ଅମୁଲ ପକାଇ ଆଡ଼୍ କରି ଭଲ ଭାବରେ ହ୍ୱିସ୍କର ସାହାଯ୍ୟରେ ମିକ୍ସ କରିନେଉଛି। ଏହି ସମୟରେ ମୁଁ ଗ୍ୟାସଟିକୁ ଅଫ୍ କରିନେଇଛି। ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିନେଇ ଯେପରି କ୍ଷୀର ଅମୁଲ ଭଲ ଭାବରେ ମିକ୍ସ ହେଇଯିବ। ମିକ୍ସ ହେଲା ପରେ 2ରୁ 3 ମିନିଟ୍ ଆମେ କ୍ଷୀରଟିକୁ ଭଲ ଭାବରେ ଫୁଟାଇ ନେବା। ଫୁଟାଇ ସାରିଲା ପରେ ଆମେ କ୍ଷୀରର କଡ଼େଇଟିକୁ ଆଉ ଗୋଟେ ଗ୍ୟାସକୁ ଟ୍ରାନ୍ସଫର୍ କରିନେବା। ବର୍ତ୍ତମାନ ଆମେ ପେଡ଼ାର ମିଠା ପାଇଁ ମୁଁ ଏଠି ଚିନିକୁ କ୍ୟାରାମେଲ୍ କରିକି ଆଡ଼୍ କରିଛି। ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ରେ ମୁଁ ଏଠି 1/4 କପ୍ ଚିନିକୁ ଆଡ଼୍ କରିନେଇଛି। ଆପଣ ଯଦି ମିଠା କମ୍ ବେଶୀ କରିବାକୁ ଚାହୁଁଛନ୍ତି, ତାହେଲେ ଅଧିକ ବି ମଧ୍ୟ କରିପାରିବେ। ତ ମୁଁ ଚିନିକୁ ଏଠି କ୍ୟାରାମେଲ୍ କରିନେଇଛି। କ୍ୟାରାମେଲ୍ ପାଇଁ ମୁଁ ଏଠି ଗ୍ୟାସଟିକୁ ସିମ୍ରେ ରଖିଛି। ଏଠି ହାଇରେ ରଖିନାହିଁ। ସିମ୍ରେ ରଖି ଚିନିକୁ ଆମେ ମେଲ୍ଟ ହେବା ପର୍ଯ୍ୟନ୍ତ ରଖିନେବା। କିଛି ସମୟ ହେଲା ପରେ ଦେଖନ୍ତୁ, ଚିନିଟି ମେଲ୍ଟ ହେଇଗଲାଣି। ବର୍ତ୍ତମାନ ଆମେ ଚିନିଟିକୁ ଭଲ ଭାବରେ ମିକ୍ସ କରିନେବା, ଯାହାଫଳରେ ଆମର ଚିନିଟି ଭଲ ଭାବରେ କ୍ୟାରାମେଲ୍ ହେଇଯିବ। ବର୍ତ୍ତମାନ ଆମର ଏଇ କ୍ୟାରାମେଲ୍ଟି ପ୍ରସ୍ତୁତ ହେଇଗଲା। ଏହି ସମୟରେ ଆପଣମାନେ ଗ୍ୟାସଟିକୁ ସିମ୍ରେ ରଖିକି କ୍ୟାରାମେଲ୍ କରିବେ, ହାଇରେ ରଖିବେନି। ବର୍ତ୍ତମାନ ଆମେ ଯେଉଁ କ୍ୟାରାମେଲ୍ ପ୍ରସ୍ତୁତ ହେଇଗଲା, ଆମେ ଯେଉଁ କ୍ଷୀର କଡ଼େଇଟିକୁ ଏପଟକୁ ନେଇ ଆସି ସେଥିରେ ଆମେ ଧୀରେ ଧୀରେ କରିକି କ୍ୟାରାମେଲ୍କୁ ଆଡ଼୍ କରିବା। ଟିକେ କ୍ଷୀରକୁ ଆମେ ଚଲେଇ ନେବା, ଯାହାଫଳରେ ଆମର କ୍ଷୀରଟି ଥଣ୍ଡା ହେଇଯିବ। ବର୍ତ୍ତମାନ ଆମେ କ୍ୟାରାମେଲ୍କୁ ଧୀରେ ଧୀରେ କରିକି ଆଡ଼୍ କରିବା। ଆଡ଼୍ କରିସାରିଲା ପରେ ଭଲ ଭାବରେ ମିକ୍ସ କରିନେଇ ଗ୍ୟାସଟିକୁ ଅନ୍ କରିନେବା। ଅନ୍ କରିନେବା ଏବଂ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆପଣମାନେ ଏଠି ଡରିବେ ନାହିଁ। ଚିନିଟି ଯେଉଁ ଟେଳା ହେଇଛି, ସେଇଟା ଧୀରେ ଧୀରେ କ୍ଷୀର ସହିତ ମିକ୍ସ ହେଇଯିବ। ଏହାଦ୍ୱାରା ଆମର କ୍ଷୀରର ରଙ୍ଗଟି ଚେଞ୍ଜ ହେଇଯିବ। ଆମର ଯେଉଁ କ୍ୟାରାମେଲ୍ କରିଥିଲେ, ସେ କ୍ୟାରାମେଲ୍ର କଲର୍ଟା ପେଡ଼ାରେ ଆସିଯିବ। ସେଥିପାଇଁ ମୁଁ ଏଠି କ୍ୟାରାମେଲ୍ କରିକି ନେଇଛି। ଆପଣମାନେ ଚାହିଁଲେ ଏଠି ଗୁଡ଼ ମଧ୍ୟ ନେଇପାରିବେ। ମୁଁ ଏଠି ଆଜି ଚିନିକୁ କ୍ୟାରାମେଲ୍ କରିକି ନେଇଛି, ଯାହାଦ୍ୱାରା ମାର୍କେଟରେ ଯେଉଁ କଲର୍ ଅଛି ପେଡ଼ାର, ସେହି କଲର୍ ହିଁ ଆସିବ। ସେଥିପାଇଁ ମୁଁ ଏଠି କ୍ୟାରାମେଲ୍ କରିକି ନେଇଛି। ଆପଣମାନେ ଚାହିଁଲେ ଡାଇରେକ୍ଟ ଚିନି ବି ଆଡ଼୍ କରିପାରିବେ, କିନ୍ତୁ ସେ ପେଡ଼ାର ରଙ୍ଗ ଟିକେ ହ୍ୱାଇଟ୍ ଆସିବ। କିନ୍ତୁ ମୁଁ ଆଜି ମାର୍କେଟ ପରିକି କରିବାକୁ ଚାହୁଁଛି, ସେଥିପାଇଁ ଏଠି ଚିନିକୁ ମୁଁ କ୍ୟାରାମେଲ୍ କରିଛି। କ୍ୟାରାମେଲ୍ କରି ଆମେ କ୍ଷୀରରେ ଆଡ଼୍ କରିବା, ଯେପର୍ଯ୍ୟନ୍ତ କ୍ଷୀରଟି ପୁରା ଶୁଖି ନ ଯାଇଛି। ବର୍ତ୍ତମାନ ଆମେ କ୍ଷୀରକୁ ପୁରା ଫୁଟାଇବା। ଆଞ୍ଚ ସାଇଡ଼୍ ସାଇଡ଼୍ରେ ଦେଖନ୍ତୁ, କ୍ଷୀରର ଯେଉଁ ମଲେଇ ଗୁଡ଼ାକ ଲାଗିଯାଇଛି, ତାକୁ ଆମେ କୁରି ନେବା, ଯାହାଦ୍ୱାରା ଆମର ମଲେଇ ଗୁଡ଼ିକ କ୍ଷୀରରେ ରହିଯିବ। ଏହିପରି ଭାବରେ ଆମେ ଆଞ୍ଚରେ ଫୁଟାଇ ନେବା, ଯେପର୍ଯ୍ୟନ୍ତ ଆମର କ୍ଷୀରଟି ପୁରା ଶୁଖି ନଯାଇଛି। ଦେଖନ୍ତୁ, ଏହିପରି ଭାବରେ ଆମେ ଚଲାଉଥିବା ଆଉ ଏବଂ କଡ଼େଇର ଚାରି ସାଇଡ଼୍ ଆମେ କୁରି ନେଉଥିବା। ବର୍ତ୍ତମାନ ଏହି ପେଡ଼ାର ଟେଷ୍ଟ ଆଣିବା ପାଇଁ ମୁଁ ଟିକେ 1 ଚାମଚ ଇଲାଇଚି ଗୁଣ୍ଡ ଆଡ଼୍ କରିନେଇଛି। ଇଲାଇଚି ଗୁଣ୍ଡ ପକାଇ ଭଲ ଭାବରେ ମିକ୍ସ କରିନେଇଛି। ମିକ୍ସ କରି ତାକୁ ଆମେ ଚଲେଇବା। ନନଷ୍ଟପ୍ ଆମେ ଏଠି ଚଲାଉଥିବା। ଆଞ୍ଚଟିକୁ ଏହି ସମୟରେ ଆମେ କମ୍ କରିନେବା। ଦେଖନ୍ତୁ, ଆମର ଏବେ ବର୍ତ୍ତମାନ ହେଇ ଆସିଲାଣି। ଆମେ ଏହା ହେଇଛି ବା କିପରି ଜାଣିବା? ଯେତେବେଳେ ଆମର ଏହି କ୍ଷୀରର ଯେଉଁ ପେଡ଼ାଟି କଡ଼େଇରୁ ଯେମିତି ଛାଡ଼ି ଯାଉଥିବ। ଦେଖନ୍ତୁ, କେତେ ବହୁତ ସ୍ମୁଥ୍ ଭାବରେ କଡ଼େଇରୁ ଆମର ଛାଡ଼ି ଯାଉଛି। ବର୍ତ୍ତମାନ ଆମେ ଏକ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ବର୍ତ୍ତମାନ ଏହି ମିଶ୍ରଣକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ି ନେବା 30ରୁ 35 ମିନିଟ୍ ପର୍ଯ୍ୟନ୍ତ। 30-35 ମିନିଟ୍ ପରେ ଆମେ ହାତରେ ଟିକେ ଘିଅ ଲଗାଇ ନେବା ଏବଂ ଟିକେ ସେଥିରେ 1 ଚାମଚ ଘିଅ ଆଡ଼୍ କରି ଭଲ ଭାବରେ ଆମେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିନେଇ ଆମେ ଯେଉଁ ସେପ୍ରେ ଚାହୁଁଛୁ ଆମେ କରିପାରିବା। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଛୋଟ ବଡ଼ କରିପାରିବେ। ଦେଖନ୍ତୁ, ଏହିପରି ଭାବରେ ସେପ୍ କରିଦେଇକି ଛୋଟ ବଡ଼ ଆପଣଙ୍କ ହିସାବରେ କରିବେ। କରିକି ଗୋଟେ ପ୍ଲେଟ୍କୁ ରଖିନେବେ। ଏହିପରି ଭାବରେ ମୁଁ ବାକି ସବୁ କରିନେଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ କରିନେଇଛି। ବର୍ତ୍ତମାନ ଆମେ ୟାକୁ ଟିକେ ସଜେଇବା ପାଇଁ ୟା ଉପରେ ଟିକେ ପିସ୍ତା ବାଦାମକୁ କାଟିକି ମୁଁ ଆଡ଼୍ କରିନେଇଛି। ଟିକେ ଆମର ପେଡ଼ାଟି ଟିକେ ସୁନ୍ଦର ଦେଖାଯିବ, ସେଥିପାଇଁ ମୁଁ ଏଠି ପିସ୍ତା ଦେଇଛି। ଆପଣ ଚାହିଁଲେ କାଜୁ ମଧ୍ୟ ଦେଇପାରିବେ କି ଆପଣଙ୍କ ପସନ୍ଦ ଅନୁସାରେ ଡ୍ରାଏ ଫ୍ରୁଟ୍ସ ଦେଇପାରିବେ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ପେଡ଼ା। Bye bye.